ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ଆଶା, ବିଶ୍ୱାସ ଓ ନିତ୍ୟ ପ୍ରାର୍ଥନା ରହିଅଛି, ଏହି ଦିନମାନଙ୍କରେ ଆପଣମାନେ ସୁସ୍ଥ, ସ୍ୱାସ୍ଥ୍ୟ ଓ ସବଳତାରେ ଥିବେ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ତା ଆପଣମାନେ ପାଇବେ ଉପାସନା ସଙ୍ଗୀତ 24 ପୃଷ୍ଠାର ଗୀତ ପଥ ଦେଖାଅ ହେ ଭବ ଅରଣ୍ୟ ମଧ୍ୟରେ। ଗୀତ ଲେଖିଛନ୍ତି ପ୍ରଭୁଙ୍କ ଦାସ ସ୍ୱର୍ଗତ କାର୍ତ୍ତିକ ସାମଲ। ବର୍ତ୍ତମାନ ଗୀତ ଗାଇଛନ୍ତି ଭ୍ରାତା ଜିତେନ୍ଦ୍ର କାଉରୀ।
ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ। ଏ ଘୋର ବିପିନ ନାହିଁ କାହିଁ ତ୍ରାଣ, ଏ ଘୋର ବିପିନ ନାହିଁ କାହିଁ ତ୍ରାଣ, ତୁମ୍ଭ ବିନୁ ଅନ୍ୟ ଠାରେ। ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ। କେହି ନାହିଁ ଆଶା କରିଛି ଭରସା, ପ୍ରଭୁ ହେ ତୁମରି ଠାରେ। କେହି ନାହିଁ ଆଶା କରିଛି ଭରସା, ପ୍ରଭୁ ହେ ତୁମରି ଠାରେ। ଏ ଘନ ବନରେ ଥାଇ ମୋ ସଙ୍ଗରେ, ଏ ଘନ ବନରେ ଥାଇ ମୋ ସଙ୍ଗରେ, ରଖ ହେ ଦିବାନିଶିରେ। ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ। କି ଅନ୍ଧ ତମସ ଲାଗେ ମହାତ୍ରାସ, ବିଘ୍ନ ପଡ଼େ ବାରେ ବାରେ। କି ଅନ୍ଧ ତମସ ଲାଗେ ମହାତ୍ରାସ, ବିଘ୍ନ ପଡ଼େ ବାରେ ବାରେ। ମହାବଳୀ ପ୍ରଭୁ ଦୂର କର ସବୁ, ମହାବଳୀ ପ୍ରଭୁ ଦୂର କର ସବୁ, ସାହସ ଦିଅ ମନରେ। ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ। ହସ୍ତ ଧରି ପ୍ରଭୁ ସୁପଥେ ଚଳାଅ, ନିରୂପିତ ସୀମା ଯାଏ। ହସ୍ତ ଧରି ପ୍ରଭୁ ସୁପଥେ ଚଳାଅ, ନିରୂପିତ ସୀମା ଯାଏ। ପହଞ୍ଚି ସେଠାରେ ଅତି ଆନନ୍ଦରେ, ପହଞ୍ଚି ସେଠାରେ ଅତି ଆନନ୍ଦରେ, ପ୍ରଶଂସିବି ନିରନ୍ତର। ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ। ଏ ଘୋର ବିପିନ ନାହିଁ କାହିଁ ତ୍ରାଣ, ଏ ଘୋର ବିପିନ ଦେଖାଅ ହେ ଭବରଣ୍ୟ ମଧ୍ୟରେ, ପଥ ଦେଖାଅ ହେ ଭବରଣ୍ୟ ମଧ୍ୟରେ।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ ତାର 16 ଅଧ୍ୟାୟର 15 ପଦ। ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଆଉ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ଏହି ସମୟରେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, କାରଣ ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ନିବେଦନ କରିଛୁ, ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ମାନଙ୍କ ପାଇଁ ପ୍ରାର୍ଥନା, ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖ ନେଇଯାଅ। ଯେଉଁମାନେ ପ୍ରଭୁ ଆଜି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ପ୍ରଭୁ, ଘରେ ବା ଡାକ୍ତରଖାନା, ସମସ୍ତ ତୁମେ ଜାଣିଛ। ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦେଇ ନିୟନ୍ତ୍ରଣ କର। ତୁମ ଆତ୍ମାଙ୍କ ଚାଳନା, ଆତ୍ମାଙ୍କ ଅଭିଷେକରେ ଅଭିଷିକ୍ତ କର, ମୁଦ୍ରାଙ୍କିତ କର। ଆମମାନଙ୍କୁ ତୁମ ଗୌରବ ନିମନ୍ତେ ବଞ୍ଚିବାକୁ ଦିଅ। ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ ତୁମେ କଥା କୁହ। ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ସଜୀବ କର, ପବିତ୍ର କର, ନିର୍ଦ୍ଦୋଷ ନିଷ୍କଳଙ୍କ ତୁମ ଗୌରବାର୍ଥେ ବ୍ୟବହାର କର। ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମରେ ବିଶେଷ ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱରଙ୍କ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପରିବାରକୁ, ଆମମାନଙ୍କ ମଣ୍ଡଳୀକୁ, ଆମମାନଙ୍କର ଜୀବନର ସମସ୍ତ ଦାୟିତ୍ୱ ବହନ କରିଛନ୍ତି ଓ ଆମମାନଙ୍କୁ ସୁରକ୍ଷିତ କରିଅଛନ୍ତି। ଏଣୁ ଆମେ ତାଙ୍କର ଗୌରବ କରିବା, ତାଙ୍କୁ ପ୍ରଶଂସା କରିବା, ତାଙ୍କୁ ସ୍ତୁତି କରିବା, ତାଙ୍କୁ ଆରାଧନା କରିବା ନିତାନ୍ତ ପ୍ରୟୋଜନ ରହିଛି। ଆଜି ଆମେ ଯେଉଁ ଅଂଶଟି ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଆଗମନ ସମ୍ବନ୍ଧୀୟ କଥା। ଯେତେବେଳେ ଆମେ ଦେଖିବା, ଆଜିର ମୁଖ୍ୟ ପ୍ରସଙ୍ଗର ନାମକରଣ ଏ ପ୍ରକାର କରାଯାଇଛି, ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ, ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ। ଯେତେବେଳେ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେଉଛୁ, ସେ ପରମେଶ୍ୱର ଆମର ସହାୟ ଅଟନ୍ତି, ଜୀବନକର୍ତ୍ତା ଅଟନ୍ତି। ଏଠାରେ ଆମେ ଦେଖିବା, ପ୍ରଭୁଙ୍କ ବାର୍ତ୍ତା ଲେଖା ଅଛି, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଲୋକେ ତାର ଲଜ୍ଜା ଦେଖିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯୋହନ ନୂତନ ନିୟମରେ ପାଞ୍ଚଟି ପୁସ୍ତକ ଲେଖିଅଛନ୍ତି: ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ ଓ ତୃତୀୟ ଯୋହନ ଓ ପ୍ରକାଶିତ ବାକ୍ୟ। ଯୀଶୁଙ୍କ ଶିଷ୍ୟ ଯୋହନ ପାତ୍ମ ନାମକ ଦ୍ୱୀପରେ ଯେତେବେଳେ ନିର୍ବାସନ ଅବସ୍ଥାରେ ଅଛନ୍ତି, ସେ ସମୟରେ ପବିତ୍ର ଆତ୍ମାଙ୍କ ସହାୟତାରେ ଆଗାମୀ ଦିନମାନଙ୍କର କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ପବିତ୍ର ଆତ୍ମା ଦ୍ୱାରା ତା ପ୍ରକାଶନ କରାଯାଇଛି। ରୋମୀୟ ସମ୍ରାଟଙ୍କ ସମୟରେ ଖ୍ରୀଷ୍ଟିଆନ ମାନେ ତାଡ଼ିତ ହୋଇ ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀ ନିର୍ବାସନ ଅବସ୍ଥା ଥିବା ସମୟରେ ସେମାନଙ୍କୁ ଉତ୍ସାହ ଦେବା ପାଇଁ, ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ସେମାନଙ୍କୁ ଭରସା ପ୍ରଦାନ କରିବା ପାଇଁ, ପୁଣି ସେମାନଙ୍କୁ ସମବେଦନା ଜଣାଇବା ପାଇଁ ପ୍ରଭୁଙ୍କ ବାର୍ତ୍ତା ଉଲ୍ଲେଖିତ ଅଛି ଅନେକ ବିଷୟରେ। ବିଶେଷ କରି ମଣ୍ଡଳୀ ଗୁଡ଼ିକୁ ଏ ବାକ୍ୟ ଉଲ୍ଲେଖିତ ଅଛି। ଆଜି ବି ସେ ବାକ୍ୟ ଖ୍ରୀଷ୍ଟ ବିଶ୍ୱାସୀ ନିକଟରେ ପରିପ୍ରକାଶିତ ହୋଇଅଛି। ଆମେ ପ୍ରଭୁଙ୍କର ଧନ୍ୟବାଦ ଦେବା ଯେ ପ୍ରଭୁ ମହାନ ଅଟନ୍ତି, ସେ ପବିତ୍ର ଅଟନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଲୋକମାନଙ୍କ ପାଇଁ ସହାୟ ଅଟନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନ ସମ୍ବନ୍ଧ କଥା ଦେଖିବା, ତାଙ୍କର ଜନ୍ମ ଏକ ଅଲୌକିକ ଜନ୍ମ ଥିଲା। ତାଙ୍କ ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟଜନକ ମୃତ୍ୟୁ ଥିଲା। ତାଙ୍କ ପୁନରୁତ୍ଥାନ ଆଶ୍ଚର୍ଯ୍ୟ। ସେ ମୃତ୍ୟୁର ନାଉଡ଼ ଭାଙ୍ଗି ବିଜୟ ହେଲେ। ସେ ପୁନରୁତ୍ଥିତ ଖ୍ରୀଷ୍ଟ ଅଟନ୍ତି। ସେ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଯୋହନ 14 ଅଧ୍ୟାୟର 1, 2, 3 ପଦରେ ପ୍ରକାଶ କରନ୍ତି, ଆପଣ ଶିଷ୍ୟମାନଙ୍କୁ ଏ କଥା କଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ମୋଠାରେ ବିଶ୍ୱାସ କର, ପିତାଙ୍କଠାରେ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ତୁମମାନଙ୍କୁ ନେଇଯିବି। ମୁଁ ଯେଉଁଠାରେ ଥିବି, ତୁମେମାନେ ସେଇଠାରେ ଥିବ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଆଗମନ ବିଷୟ ଆମେ ଦେଖୁଅଛୁ। ସେ ଆହ୍ୱାନ ଦେଲେ, ଏ ପ୍ରତିଜ୍ଞା ଦେଲେ, ମୁଁ ଯାଉଅଛି, ସ୍ଥାନ ପ୍ରସ୍ତୁତ କରି ଆସି ତୁମମାନଙ୍କୁ ନେଇଯିବି। ତେବେ ଆମେ ଦେଖିବା, ପ୍ରଭୁ ଶ୍ରୀକୃଷ୍ଣଙ୍କ ସେ ଆଶୀର୍ବାଦ ମଧ୍ୟରେ ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା। ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ, ଏକ ହେଉଛି ଏକ ବସ୍ତ୍ର ରକ୍ଷାକାରୀ ଖ୍ରୀଷ୍ଟ ବିଶ୍ୱାସୀ। ବସ୍ତ୍ର ସମ୍ବନ୍ଧରେ ଯଦି ଆମେ ଦେଖିବା, ଆମେମାନେ ଜାଗତିକ ଜୀବନରେ ଅନେକ ପ୍ରକାର ବସ୍ତ୍ର ପରିଧାନ କରିଥାଉ।
ନିଜ ମନ ମୁତାବକ ବସ୍ତ୍ର ପିନ୍ଧିଥାଉ। ଆମେ ଦେଖୁଛୁ ଅନେକ ଦାମୀ ବସ୍ତ୍ର ପିନ୍ଧିଥାଉ ଆମମାନଙ୍କର ସମ୍ମାନାର୍ଥେ, ଆମମାନଙ୍କର ଲଜ୍ଜା ନିବାରଣାର୍ଥେ, ପୁଣି ଆମମାନଙ୍କର ଆରାମଦାୟକ ନିମନ୍ତେ। ଆମେ ଚିନ୍ତା କରିବା ଆତ୍ମିକ ଜୀବନର ଅଭିବୃଦ୍ଧି ବିଷୟରେ। ଆମେ ଅନେକ ବିଷୟ ଚିନ୍ତା କରିଥାଉ। ଆତ୍ମିକ ବସ୍ତ୍ର ସମ୍ବନ୍ଧରେ ଆମେ ଚିନ୍ତା କରିବା। ଏକ ବସ୍ତ୍ର ରକ୍ଷାକାରୀ ଖ୍ରୀଷ୍ଟ ବିଶ୍ୱାସୀ। ବସ୍ତ୍ର ଆମକୁ ସମ୍ମାନିତ କରେ, ବସ୍ତ୍ର ସୁରକ୍ଷା ଦିଏ, ବସ୍ତ୍ର ଚିହ୍ନ ପ୍ରକାଶ କରେ, ବସ୍ତ୍ର ଲଜ୍ଜା ନିବାରଣ କରେ, ବସ୍ତ୍ର ସମ୍ମାନିତ କରିବା ବିଷୟ ଆମେ ଦେଖୁଅଛୁ। ଜୋସେଫ ମିଶର ଦେଶ ଥିବା ସମୟରେ ଯେତେବେଳେ ସ୍ୱପ୍ନ ପରିପ୍ରକାଶ କଲେ, ଫାରୋ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପରିଧାନ କରାଇବାକୁ ସୁଯୋଗ ଦେଲେ ଓ ତାଙ୍କୁ ସମ୍ମାନିତ କଲେ। ମର୍ଦ୍ଦଖୟକୁ ଅହଶ୍ପେରୋଶ ରାଜାଙ୍କ ସମୟରେ ରାଜକୀୟ ବସ୍ତ୍ରରେ ବସ୍ତ୍ରାନ୍ୱିତ ସମ୍ମାନିତ କରାଯାଇଥିଲା। ସେପରି ଦାନିଏଲକୁ ବେଲଶତ୍ସର ରାଜାଙ୍କ ସମୟରେ ବାଇଗଣ ବସ୍ତ୍ର ବସ୍ତ୍ରାନ୍ୱିତ ସମ୍ମାନିତ କରାଯାଇଛି। ଅଭୟପୁତ୍ର କଥା ଆମେ ଦେଖୁଛୁ, ବହୁମୂଲ୍ୟ ବସ୍ତ୍ର ପରିଧାନ କରିବାକୁ ଦିଆଗଲା ଓ ସମ୍ମାନିତ କରାଗଲା। ତେବେ ଆମେ ଦେଖିବା, ବସ୍ତ୍ର ସମ୍ମାନିତ କରେ, ବସ୍ତ୍ର ଚିହ୍ନ ପ୍ରକାଶ କରେ, ବସ୍ତ୍ର ସୁରକ୍ଷା ଦିଏ, ଯାହାକି ପ୍ରକାଶିତ ପୁସ୍ତକ ତାର 7 ଅଧ୍ୟାୟ 13 ଓ 14 ପଦରେ ଲେଖାଯାଏ। ପ୍ରାଚୀନମାନଙ୍କ ମଧ୍ୟ ଜଣେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ଏମାନେ କେଉଁ ସ୍ଥାନରୁ ଆସିଅଛନ୍ତି? ନା, ଏମାନେ ମହାକ୍ଲେଶରୁ ବାହାରି ଅଛନ୍ତି, ମେଷ ଶାବକ ରକ୍ତରେ ଆପଣା ଆପଣା ବସ୍ତ୍ର ଧୌତ କରି ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ହାଲେଲୁୟା। ତେବେ ଆମେ ଚିନ୍ତା କରିବା, ବସ୍ତ୍ର ସୁରକ୍ଷା ଦିଏ, ମହାକ୍ଲେଶରୁ ଉଦ୍ଧାର କରେ, ବସ୍ତ୍ର ଚିହ୍ନ ପ୍ରକାଶ କରେ। ଶୁକ୍ଳ ବସ୍ତ୍ର ପରିହିତ ଲୋକମାନେ କିଏ? ନା, ଏମାନେ ମହାକ୍ଲେଶରୁ ବାହାରି ଅଛନ୍ତି, ମେଷ ଶାବକ ରକ୍ତରେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି। ବସ୍ତ୍ର ଆମକୁ ଅନନ୍ତ ନରକ ରକ୍ଷା କରି ଅନନ୍ତ ଜୀବନ ପ୍ରଦାନ କରେ, ଯାହାକି ମାଥିଉ 22 ଅଧ୍ୟାୟ କଥା ଆମେ ଷଷ୍ଠ ଭାବରେ ଦେଖୁଅଛୁ। ସ୍ୱର୍ଗ ରାଜ୍ୟ ଏକ ରାଜାଙ୍କ ପୁତ୍ରଙ୍କର ବିବାହ ଉତ୍ସବର ଆୟୋଜନ ବିଷୟ ପ୍ରକାଶ କରେ। ରାଜା ଅଭ୍ୟାଗତମାନଙ୍କୁ ଦେଖିବାକୁ ଗଲେ, ଆଉ ସେହି ସମୟରେ ଜଣେ ବନ୍ଧୁ ବିବାହ ବସ୍ତ୍ର ପରିଧାନ କରି ସେ ସ୍ଥାନ ଥିଲେ। ଆଉ ସେ କହିଲେ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ କରି କିପରି ଏ ସ୍ଥାନକୁ ଆସିଲ? ଆଉ ସେ ନିରୁତ୍ତର ରହିଥିଲେ। ତାପରେ କୁହାଗଲେ, ଏହାର ହାତ ଗୋଡ଼ ବାନ୍ଧି ବାହାର ଅନ୍ଧକାରରେ ପକାଇ ଦିଅ। ଆମେ ଏଇଟା ଦେଖୁଛୁ, ବାଇବଲ ମଧ୍ୟ ଅନେକ ପ୍ରକାର ବସ୍ତ୍ର ଅଛି। ରାଜକୀୟ ବସ୍ତ୍ର, ଉତ୍ତରୀୟ ବସ୍ତ୍ର, ପରିତ୍ରାଣର ବସ୍ତ୍ର, ପୁଣି ଆମେ ଦେଖୁଅଛୁ ବିବାହ ବସ୍ତ୍ର, ବାଇଗଣ ବସ୍ତ୍ର, ଅନେକ ବସ୍ତ୍ର। ତେବେ ଏଇଠାରେ ଆମେ ଦେଖିବା ବସ୍ତ୍ର ସମ୍ବନ୍ଧରେ ପ୍ରଥମ ଅଧ୍ୟାୟରେ ଦେଖୁଅଛୁ ପ୍ରଭୁଙ୍କର ବାର୍ତ୍ତା ଆତ୍ମିକ ଜୀବନ ଉପରେ ଆମେ ଦେଖିବା, ଯାହାକି ଷଷ୍ଠ ଭାବରେ ପରିପ୍ରକାଶ କରେ। ଯିହୁଦା ପୁସ୍ତକ ତାର 23 ପଦରେ ଲେଖାଯାଏ, ଶାରୀରିକ ଓ ପାପରେ କଳଙ୍କିତ ବସ୍ତ୍ରରୁ ସେମାନଙ୍କୁ ଉଦ୍ଧାର କର ଆଉ ସେମାନଙ୍କୁ ଉଦ୍ଧାର କରି ରକ୍ଷା କର। ଆମେ ଏଇଟା ଦେଖିବା, ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ଆମଙ୍କ ଜୀବନରେ ପ୍ରାପ୍ତ ହୋଇପାରୁଛୁ ଆଉ ପ୍ରଭୁ ସେ ଆମମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରନ୍ତି। ଏଟା ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେ ଆଶୀର୍ବାଦ ଆମେ ଦେଖୁଅଛୁ। ପ୍ରକାଶିତ ତାର 19 ଅଧ୍ୟାୟ 8 ପଦ ଲେଖାଯାଏ, ତାହାକୁ ସୂକ୍ଷ୍ମ ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବାକୁ ଦିଆଗଲା। ସେ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ହାଲେଲୁୟା। ସେ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ଏଠାରେ ଆମେ ଦେଖିବା ପ୍ରଭୁଙ୍କ ସେ ଆଶୀର୍ବାଦ ରହିଛି। ସେ ଆଶୀର୍ବାଦ ମଧ୍ୟ ଆମେ ଦେଖିବା, ଏକ ବସ୍ତ୍ର ରକ୍ଷାକାରୀ ଖ୍ରୀଷ୍ଟ ବିଶ୍ୱାସୀ। ରୋମୀୟ ପୁସ୍ତକ ତାର 13 ଅଧ୍ୟାୟ 14 ପଦ ଲେଖାଯାଏ, ପ୍ରଭୁ ଖ୍ରୀଷ୍ଟଙ୍କୁ ତୁମେ ବସ୍ତ୍ର ରୂପେ ପରିଧାନ କର। ହାଲେଲୁୟା। ପ୍ରଭୁ ଖ୍ରୀଷ୍ଟଙ୍କୁ ତୁମେ ବସ୍ତ୍ର ରୂପେ ପରିଧାନ କର। ଏଠାରେ ଆମେ ଦେଖୁଛୁ, ଆତ୍ମିକ ଜୀବନରେ ଲେଖାଯାଏ, ତୁମ ବସ୍ତ୍ର ରକ୍ଷା କର। ପ୍ରଥମେ ଆମେ ଦେଖିବା ଜିଖରିୟ ତାର 3 ଅଧ୍ୟାୟ 3-4 ପଦ ଲେଖାଯାଏ, ଯିହୋଶୂୟ ମହାଯାଜକ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। ଏଟା ଲେଖାଯାଏ, ଏହି ସମୟରେ ଯିହୋଶୂୟ ମଳିନ ବସ୍ତ୍ର ପିନ୍ଧି ଦୂତ ସମ୍ମୁଖରେ ଠିଆ ହୋଇଥିଲେ। ସେହି ସମୟରେ ଦୂତ ସେମାନଙ୍କ ସମ୍ମୁଖରେ ଠିଆ ହୋଇଥିବା ଲୋକମାନଙ୍କୁ କହିଲେ, ଏହାଙ୍କଠାରୁ ମଳିନ ବସ୍ତ୍ର କାଢ଼ିନିଅ। ପୁଣି ସେ ତାଙ୍କୁ କହିଲେ, ଆମ୍ଭେ ତୁମର ଅଧର୍ମ ତୁମଠାରୁ ଦୂର କରାଇଲୁ। ପୁଣି ସେ ତାଙ୍କୁ ବହୁମୂଲ୍ୟ ବସ୍ତ୍ର ପିନ୍ଧାଇଲେ। ହାଲେଲୁୟା। ଅଧର୍ମ ଦୂର କରାଇଲୁ ଓ ବହୁମୂଲ୍ୟ ବସ୍ତ୍ର ତାଙ୍କୁ ପିନ୍ଧାଇଲୁ। ତେବେ ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ପ୍ରେମ କରନ୍ତି। ଆଜି ଆମକୁ ସେ ବସ୍ତ୍ରରେ ବସ୍ତ୍ରାନ୍ୱିତ କରନ୍ତି। ଯଦି ଆମେ ଦେଖିବା ଲୂକ ପୁସ୍ତକ ତାର 8 ଅଧ୍ୟାୟ 26ରୁ ତାର 38 ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ। ଗରାସୀୟମାନଙ୍କ ଅଞ୍ଚଳରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଉଛନ୍ତି, ନୌକାର ଓହ୍ଲାନ୍ତେ ଜଣେ ବାହିନୀ ଭୂତଗ୍ରସ୍ତ ଲୋକଙ୍କୁ ଭେଟିଲେ। ସେ ବହୁ କାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି, ଘରେ ନ ରହି ବାହାରେ ରହୁଥିଲେ, ଚିତ୍କାର କରୁଥିଲେ। ଆମେ ସେଟା ଦେଖୁଅଛୁ, ତାଙ୍କୁ ଜଞ୍ଜିରରେ ବେଡ଼ିରେ ବାନ୍ଧୁଥିଲେ ମଧ୍ୟ ସେ ଜଞ୍ଜିର ବେଡ଼ିରେ ଭାଙ୍ଗି ପିନ୍ଧାଇ ପକାଉଥିଲା। ଆଉ ସେ ଶୟତାନ ଦ୍ୱାରା ଚାଳିତ ହୋଇ ପ୍ରାନ୍ତରେ ରହୁଥିଲା। ଆଉ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଦେଖୁଛନ୍ତି, ଆଉ ସେ ସମୟ ଚିତ୍କାର କରି କହୁଛନ୍ତି, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ତୁମ ସଙ୍ଗରେ ମୋର କ'ଣ ଅଛି? ମୋତେ ତୁମେ ଯନ୍ତ୍ରଣା ଦିଅ ନାହିଁ। ଆଉ ପ୍ରଭୁ ଯୀଶୁ ତାଙ୍କୁ ପଚାରିଲେ, ତୁମ ନାଁ କ'ଣ? ସେ କହିଲେ, ମୋ ନାଁ ବାହିନୀ।
ଆଉ ସେ ସମୟରେ ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ ତାକୁ ଧମକ ଦେଲେ, ଏହି ଲୋକଠାରୁ ଏଇ ଭୂତ ଚାଲିଯା। ଆଉ ଯେତେବେଳେ ସେଇ ଭୂତ ଚାଲି ଯାଉଛି, ଭୂତ ଗୁଡ଼ାକ ଚାଲି ଯାଉଛି, ପ୍ରାୟ 2000 ଘୁଷୁରୀଙ୍କ ଉପରେ ପଡ଼ିଲା। ଯେଉଁ ଚରାଉଥିବା ଲୋକମାନେ ଗ୍ରାମମାନଙ୍କୁ ଯାଇ କହୁଛନ୍ତି କି ପ୍ରକାର ସେ ଲୋକଙ୍କ ଠାରୁ ଭୂତ ଯାଇଛି। ଆମେ ଏଇଟା ଦେଖୁଅଛୁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରାଯାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମହତ୍ ଆଶୀର୍ବାଦ, ମହତ୍ ଯୋଜନା ଅତି ସୁନ୍ଦର ଭାବରେ ପ୍ରକାଶ କରାଯାଉଛି, ଯାହାକି ଲୂକ ତାର 7 ଅଧ୍ୟାୟ ତାର 35 ପଦ ଲେଖାଯାଏ। ସେଥିରେ ଏ ସମସ୍ତ ଘଟଣା ଦେଖିବା ପାଇଁ ଲୋକମାନେ ଆସିଲେ। ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡ଼ାକ ବାହାରି ଯାଇଥିଲେ, ସେ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ସେମାନେ ଭିତରେ। ହାଲେଲୁୟା। କିଛି ସମୟ ପୂର୍ବର ଘଟଣା, ଯେଉଁ ବାହାନୀ ଭୂତ ଲାଗିଥିବା ବ୍ୟକ୍ତି ବହୁ କାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଘରେ ନ ରହି ଚିତ୍କାର କରୁଥିଲା, ଶୈତାନ ଦ୍ୱାରା ଚାଳିତ ହେଉଥିଲା, ଭୂତ ଦ୍ୱାରା ଚାଳିତ ହେଉଥିଲା। କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାକୁ ଧମକ ଦେଲେ ଆଉ ତାଠାରୁ ବାହାରେ ଭୂତ ଚାଲି ଯାଉଛି, ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ଥିବା ଦେଖି ଭୀତ। ହାଲେଲୁୟା। ଆଜି ଆମେ ଚିନ୍ତା କରିବା, ପବିତ୍ରୀକୃତ ଜୀବନ କାଟିବା ପାଇଁ, ଧାର୍ମିକତା ଜୀବନ କାଟିବା ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ଅଛି। ଯେଉଁମାନେ ପ୍ରଭୁଙ୍କର ପାଦ ତଳକୁ ଆସନ୍ତି, ସେମାନେ ଧନ୍ୟ ଅଟନ୍ତି। ହାଲେଲୁୟା। ତେଣୁ ଆମେ ଯଦି ଦେଖିବା, ବାଇବଲ ଷଷ୍ଠ ଭାବରେ ପ୍ରକାଶ କରେ, ଯିଶାଇୟ ପୁସ୍ତକ 61 ଅଧ୍ୟାୟର 10 ପଦ, ମୁଁ ସଦାପ୍ରଭୁଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରିଷ୍ଠ ଉଲ୍ଲସିତ ହେବ। ଯେପରି ବର ଯେପରି ଆପଣା ଭୂଷଣରେ ଭୂଷିତ ହୁଏ, କନ୍ୟା ଯେପରି ରତ୍ନ ଆପଣା ଭୂଷିତ କରେ, ସେପରି ସେ ମୋତେ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମ ରୂପ ରାଜବସ୍ତ୍ର ମୋତେ ଆଚ୍ଛାଦିତ କରିଛନ୍ତି। ହାଲେଲୁୟା। ସେ ପରମେଶ୍ୱର ଆମକୁ ଧର୍ମ ରୂପ ରାଜବସ୍ତ୍ର ଆଚ୍ଛାଦିତ କରନ୍ତି, ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରନ୍ତି। ତେଣୁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ପ୍ରଭୁଙ୍କ ଏକ ବାର୍ତ୍ତା, ପ୍ରଭୁ ଶୀଘ୍ର ଆସୁଅଛନ୍ତି ତାଙ୍କ ଲୋକମାନଙ୍କୁ ନେବା ପାଇଁ, ସେଇ ମନୋନୀତ ଲୋକମାନଙ୍କୁ ନେବା ପାଇଁ। ଯେ ଜାଗ୍ରତ ଥାଇ ବସ୍ତ୍ର ରକ୍ଷା କରେ, ସେ ଧନ୍ୟ। ଏଟା ଲେଖାଯାଉଛି ଏକ ବସ୍ତ୍ର ରକ୍ଷାକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଏକ ଜାଗ୍ରତକାରୀ ଖ୍ରୀଷ୍ଟ ବିଶ୍ୱାସୀ। ହାଲେଲୁୟା। ଏକ ଜାଗ୍ରତକାରୀ ଖ୍ରୀଷ୍ଟ ବିଶ୍ୱାସୀ। ମାଥିଉ 25 ଅଧ୍ୟାୟ 1ରୁ 13 ଘଟଣା ଆମେ ଷଷ୍ଠ ଭାବରେ ଦେଖିପାରୁଛୁ। ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ ଅନେକ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଥିଲେ। ସ୍ୱର୍ଗରାଜ 10 ଜଣ କନ୍ୟାଙ୍କ ସଦୃଶ। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ଥିଲେ ଓ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟା ଥିଲେ। ଏମାନେ ଉଭୟ ବରଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷା ଅଛନ୍ତି। ବରଙ୍କର ଆସିବା ବିଳମ୍ବ ହେଲା, ଅର୍ଥାତ୍ ଅନୁଗ୍ରହ ସମୟ। ଆମେ ଦେଖୁଛୁ, ସୁବୁଦ୍ଧି କନ୍ୟାମାନେ ପ୍ରଦୀପ ନେବା ସହିତ ପାତ୍ର ତଳେ ନେଇଥିଲେ, ନିର୍ବୁଦ୍ଧି କନ୍ୟାମାନେ ପ୍ରଦୀପ ସହିତ ପାତ୍ର ତଳେ ନେଇନଥିଲେ। ବର ଆସିଲେ, ଆଉ ଯେଉଁ ସମୟରେ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ସେ ସମୟରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। ପ୍ରିୟମାନେ, ସୁବୁଦ୍ଧି କନ୍ୟାମାନଙ୍କୁ ନିର୍ବୁଦ୍ଧି କନ୍ୟାମାନେ ପୂର୍ବରୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, ଆମ ଦୀପ ସବୁ ଲିଭି ଯାଉଛି। କିନ୍ତୁ ସେମାନେ କହିଲେ, ନାଇଁ ନାଇଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ କିଣି ଆଣ। ସେମାନେ କିଣି ଯାଇ ଆସୁଥିବା ସମୟରେ କହିଲେ, ଦ୍ୱାର ମାରୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। ଏଟା ଆମେ ଦେଖୁଅଛୁ, ସେଇ ବାର୍ତ୍ତା ଆସିଲା, ଅତଏବ ଜାଗ୍ରତ ଥାଅ, କାରଣ ସେଇ ଦିନ କି ସେଇ ଦଣ୍ଡ ତୁମେମାନେ ଜାଣ ନାହିଁ। ତେଣୁ ଆଜି ଆମମାନଙ୍କୁ ଜାଣିବା ଦରକାର, ଏଇ ଦିନମାନଙ୍କରେ ପ୍ରଭୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି, ତାଙ୍କ ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ଏକ ଜାଗ୍ରତକାରୀ ଖ୍ରୀଷ୍ଟ ବିଶ୍ୱାସୀ, ଏଟା ଲେଖାଯାଏ ମାର୍କ ପୁସ୍ତକ 13 ଅଧ୍ୟାୟ ତାର 36 37 ପଦ ଲେଖାଯାଏ, ଏ ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡକେଇବା ସମୟରେ କି ସକାଳେ କେଉଁ ସମୟରେ ଆସିବେ, ତାହା ତୁମେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଛି, ତା ସମସ୍ତକୁ କହୁଛି, ଜାଗ୍ରତ ଥାଅ। ହାଲେଲୁୟା। ମୁଁ ତୁମ ଯାହା କହୁଛି, ତା ସମସ୍ତ କହୁଛି, ତୁମେ ଜାଗ୍ରତ ଥାଅ। ଆମେ ଜାଗ୍ରତକାରୀ ବିଶ୍ୱାସୀ ହେବା ପାଇଁ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ଯଦି ଆମେ ଦେଖିବା ଲୂକ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 34 36 ଲେଖାଯାଏ, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାରଣ ତୁମମାନଙ୍କ ହୃଦୟ ମତ୍ତତା, ମଦ୍ୟପାନରେ, ଜୀବିକା ସମ୍ବନ୍ଧେ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପ ସମଗ୍ର ପୃଥିବୀ ନିବାସୀମାନଙ୍କ ସମ୍ମୁଖରେ ଆସିବ। କିନ୍ତୁ ତୁମେମାନେ ଯେପରି ଏ ସମସ୍ତ ଆଗାମୀ ଘଟଣା ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ସାମରେ ଉଭା ହେବାକୁ ସମର୍ଥ ହୁଏ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ତେଣୁ ଆମମାନଙ୍କ ପାଇଁ ଏକ ବାର୍ତ୍ତା, ଜାଗି ରହି ପ୍ରାର୍ଥନା କରିବା ପାଇଁ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଆମେ ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି। ହାଲେଲୁୟା। ତୃତୀୟ ବିଷୟ ଆମେ ଦେଖିବା, ଏକ ଲଜ୍ଜା ନିବାରଣକାରୀ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ପରିବାରକୁ ପ୍ରେମ କରନ୍ତି, ଆଶୀର୍ବାଦର ଆକର ଅଟନ୍ତି। ଆଦି ପୁସ୍ତକ ଯଦି ଆମେ ପଢ଼ିବା, ପରମେଶ୍ୱର ଆଦମ ହବାକୁ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ସୃଷ୍ଟି କଲେ, ପବିତ୍ର ସୃଷ୍ଟି କଲେ।
ଆଦମ ହବା ଏଦନ ଉଦ୍ୟାନରେ ପରମେଶ୍ୱର ଗମନାଗମନ କଲେ, ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଯେ ସମୟ ପର୍ଯ୍ୟନ୍ତ ଆଦମ ହବାଙ୍କ ସହିତ ପରମେଶ୍ୱର ଗମନାଗମନ କରୁଛନ୍ତି ଆଉ ସେମାନେ ପବିତ୍ର ଜୀବନ କାଟୁଛନ୍ତି, ପରମେଶ୍ୱର ସେମାନଙ୍କୁ ବାରମ୍ବାର କହିଲେ, ସମସ୍ତ ବୃକ୍ଷର ଫଳ ଖାଇବ, କିନ୍ତୁ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବ ନାହିଁ କି ଛୁଇଁବ ନାହିଁ। ଯେଉଁଦିନ ତୁମେ ତା ଖାଇବ, ସେଦିନ ତାହା ମରିବ। ଆମେ ଦେଖୁଛୁ ଆଦି ପୁସ୍ତକ ତାର 2 ଅଧ୍ୟାୟ 25 ପଦ ଲେଖାଯାଏ, ଆଦମ ଓ ତାର ଭାର୍ଯ୍ୟା ଉଲଙ୍ଗ ଥିଲେ ହେଁ ସେମାନେ ଲଜ୍ଜାବୋଧ ହେଲେ ନାହିଁ। ଏକ ସମୟ ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ଆଉ ସେମାନେ ଲଜ୍ଜାବୋଧ ହୋଇନଥିଲେ। କିନ୍ତୁ ଯେତେବେଳେ ଶୈତାନ ଦ୍ୱାରା ଚାଳିତ ହେଉଛନ୍ତି, ଅବାଧ୍ୟତାର ଜୀବନ କାଟୁଛନ୍ତି, ପାପତାର ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ଏକ ଭୟାନକ ସମୟ ଆସୁଛି। ଆମେ ଚିନ୍ତା କରିବା, ପ୍ରଭୁ ଆମକୁ ପ୍ରେମ କରନ୍ତି, ଆମକୁ ଆଶୀର୍ବାଦ କରନ୍ତି ଆଉ ସେ ଆଶୀର୍ବାଦର ଅଟନ୍ତି। ଏଠାରେ ଆମେ ଦେଖୁଅଛୁ, ଯେତେବେଳେ ପରମେଶ୍ୱର ଆଦମକୁ ଡାକୁଛି, ହେ ଆଦମ, ତୁମେ କେଉଁଠାରେ? ଆଉ ସେ ଏ ପ୍ରକାର ସେ ଉତ୍ତର ଦେଲେ, ମୁଁ ଉଲଙ୍ଗତା ସକାଶୁ ଲଜ୍ଜା କରି ଆପଣଙ୍କୁ ଲୁଚାଉଛି। ଆଉ ସେ ସମୟରେ ଆମେ ଚିନ୍ତା କରିବା, ସେ ନିଜେ ଡିମ୍ବୁରି ପତ୍ରରେ ଘାଗର ବନେଇଛନ୍ତି। ଆମେ ଏଠି ଚିନ୍ତା କରି ନିଜ ଲଜ୍ଜା ନିର୍ମାଣ ପାଇଁ ଅନେକ ସମୟରେ ପରିତ୍ରାଣ ନିଜ ଦ୍ୱାରା ସାଧିତ ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ ଆମେ ଜାଣିବା ଦରକାର। ପ୍ରଭୁଙ୍କ ସେ ବାର୍ତ୍ତା ରହିଅଛି, ଯାହାକି ଏଠାରେ ଲେଖାଯାଏ, ଆଦି ପୁସ୍ତକ ତାର 3 ଅଧ୍ୟାୟରେ 25 ପଦରେ ଲେଖାଯାଏ, ତେଣୁ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଓ ତାର ଭାର୍ଯ୍ୟାକୁ ଚର୍ମର ବସ୍ତ୍ର ପ୍ରସ୍ତୁତ କରି ପିନ୍ଧାଇଲେ। ପ୍ରିୟମାନେ, ଆମେ ଏଇଟା ଚିନ୍ତା କରିବା, ପ୍ରଭୁ ଆମକୁ ପ୍ରେମ କରନ୍ତି। ସେ ଲଜ୍ଜା ନିବାରଣ କରିବା ପାଇଁ ଆପଣ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରନ୍ତି, ସେ ପରିତ୍ରାଣ ବସ୍ତ୍ର ବସ୍ତ୍ରାନ୍ବିତ କରନ୍ତି। ଯଦି ଆମେ ଦେଖିବା ଦାନିଏଲ ପୁସ୍ତକ ତାର 12 ଅଧ୍ୟାୟରେ 2 ପଦରେ ଲେଖାଯାଏ, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରେ ଅନେକ ଜାଗି ଉଠିବେ। କେତେ ଲୋକ ଅନନ୍ତ ଜୀବନ ନିମନ୍ତେ ଓ କେତେ ଲୋକ ଅନନ୍ତ ଲଜ୍ଜା ଓ ଅବଜ୍ଞା ନିମନ୍ତେ ଉଠିବେ। ପ୍ରିୟମାନେ, ଆମେ ଏଠି ଚିନ୍ତା କରିବା, ପ୍ରଭୁ ପରମେଶ୍ୱର ଆପଣଙ୍କୁ ମୋତେ ଆଶୀର୍ବାଦ କରିଅଛନ୍ତି, ସେ ଆଶୀର୍ବାଦର ଆକର ଅଟନ୍ତି। ଯେତେବେଳେ ଆଦି ପୁସ୍ତକ 12 ଅଧ୍ୟାୟ 1ରୁ 3 ପଢ଼ିବା, ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ, ବାଧ୍ୟତାର ଜୀବନ କାଟିଲେ, ଆଜ୍ଞା ପାଳନ କଲେ। ଅବ୍ରାହମ ପରମେଶ୍ୱର କହିଲେ, ତୁମେ ଆପଣ ଦେଶ, ଜ୍ଞାତି, କୁଟୁମ୍ବ ପରିତ୍ୟାଗ କରି ଆମେ ତୁମକୁ ଯେଉଁ ଦେଶ ଦେବା, ସେଇ ଦେଶକୁ ଯାଅ। ଆଉ ସେ ସମୟରେ ଅବ୍ରାହମ ବାଧ୍ୟ ହେଲେ ଆଉ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଦ୍ୱାରା ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଯାହାକି ଗାଲାତି ପୁସ୍ତକ ତାର 3 ଅଧ୍ୟାୟର 9 ପଦରେ ଲେଖାଯାଏ, ଅତଏବ ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସୀ ଅବ୍ରାହମ ସହିତ ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଏଫିସୀ ପୁସ୍ତକ 1ର 3 ପଦରେ ଲେଖାଯାଏ, ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ, ସେ ସମସ୍ତ ଆତ୍ମିକ ଆଶୀର୍ବାଦ ସ୍ୱର୍ଗରେ ଆଶୀର୍ବାଦ କରନ୍ତି। ତେଣୁ ସେ ଆଶୀର୍ବାଦର ଆକର ପରମେଶ୍ୱର ଅଟନ୍ତି। ତେଣୁ ଆଜିର ଚିନ୍ତା ଭିତରେ ଆମେ ଦେଖିବା, ସଦା ପ୍ରସ୍ତୁତ ରହିବା ପାଇଁ, ସଦା ଜାଗ୍ରତ ରହିବା ପାଇଁ ଏକ ଆଶୀର୍ବାଦ ପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ, ଏକ ବସ୍ତ୍ର ରକ୍ଷାକାରୀ ଖ୍ରୀଷ୍ଟ ବିଶ୍ୱାସୀ, ଏକ ଜାଗ୍ରତକାରୀ ଖ୍ରୀଷ୍ଟ ବିଶ୍ୱାସୀ, ଏକ ଲଜ୍ଜା ନିବାରଣକାରୀ ଖ୍ରୀଷ୍ଟ ବିଶ୍ୱାସୀ। ପ୍ରଭୁଙ୍କର ବାର୍ତ୍ତା ଆଜି ଆମକୁ ବାରମ୍ବାର ବାରମ୍ବାର ଦିଆଯାଉଛି, ସତର୍କର ବାର୍ତ୍ତା ଦିଆଯାଉଛି, ସଚେତନ ବାର୍ତ୍ତା ଦିଆଯାଉଛି, ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ପାଳକ ପ୍ରଚାରକ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ। ବିଶେଷ କରି ବାଇବଲ ଆମକୁ ସମସ୍ତଙ୍କ ପାଖରେ ବିଭିନ୍ନ ଭର୍ସନର ରଖାହେଇଛି, ବିଭିନ୍ନ ଭାଷାର ରଖାହେଇଛି। ଆମକୁ ଅଧ୍ୟୟନ କରିବା, ତାହାଦ୍ୱାରା ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ପ୍ରଭୁ ଏହା ହିଁ ଅପେକ୍ଷା କରୁଛନ୍ତି ଯେ ଜାଗ୍ରତ ଥାଇ ଆପଣ ବସ୍ତ୍ର ରକ୍ଷା କରେ, ସେ ଉଲଙ୍ଗ ହୋଇ ବୁଲିବ ନାହିଁ, ଲୋକେ ତାର ଲଜ୍ଜା ଦେଖିବେ ନାହିଁ। ପ୍ରିୟ ମୋର ବାପା ମା, ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କର ଏକ ବାର୍ତ୍ତା ରହିଛି, ଏ ସମୟ ରହିଛି, ସୁଯୋଗ ରହିଛି ଜାଗ୍ରତ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ, ଆମ ପରିବାର, ଆମ ଜୀବନରେ ଆଶୀର୍ବାଦ ପାଇବା ପାଇଁ ଆମେ ସଦା ଚେଷ୍ଟିତ। ତାହାଦ୍ୱାରା ପ୍ରଭୁ ଆମ ଦ୍ୱାରା ଗୌରବାନ୍ୱିତ ହେବେ, ଆମକୁ ଆଶୀର୍ବାଦ କରିବେ, ଆମକୁ ସେ ପ୍ରତିଜ୍ଞା ଦେଶ ସ୍ୱର୍ଗରାଜ୍ୟରେ ବାସ କରିବାକୁ ସୁଯୋଗ ଦେବେ। କାରଣ ସେ ଚୋରର ଉପରେ ଆସୁଅଛନ୍ତି, କେଉଁ ମୁହୂର୍ତ୍ତେ ଆସି ପହଞ୍ଚିବେ ଆମେ ଜାଣୁନା। କିନ୍ତୁ ସଦା ଜାଗ୍ରତ ରହିବା, ସଦା ପ୍ରାର୍ଥନାରେ ପ୍ରସ୍ତୁତ ରହିବା, ସଦା ବିଶ୍ୱାସ ରହିବା, ଈଶ୍ୱର ଦତ୍ତ ବସ୍ତ୍ରକୁ ରକ୍ଷା କରିବା, ତାହେଲେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗବାସ ପିତା, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରିଛୁ। ତୁମେ ଆମର ଈଶ୍ୱର, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶା ଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛୁ, ଦେଶ ପାଇଁ ପ୍ରାର୍ଥନା କରୁଛୁ, ରାଜ୍ୟ ପାଇଁ ପ୍ରାର୍ଥନା କରୁଛୁ। ଯେଉଁମାନେ ଆଜି ଅସ୍ୱାସ୍ଥ୍ୟକର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ଦେଇ ନିୟନ୍ତ୍ରଣ କର। ଆଉ ଥରେ ପ୍ରଭୁ, ଏ ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ ଆମ ମଧ୍ୟରେ କାର୍ଯ୍ୟକାରୀ କରା ପ୍ରାର୍ଥନା କରି ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମା ସହଭାଗିତା, ଚେତନା, ଆଶୀର୍ବାଦ, ମଙ୍ଗଳ ଉଭୟ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁସ୍ଥତା, ସୁରକ୍ଷା, ଆଶୀର୍ବାଦ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।